ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁ ଅଫ୍ ଡ୍ୟୁଟି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଇଡଲିର ରେସିପି ସେୟାର କରିବି। ଇଡଲି ତ ସମସ୍ତେ ପ୍ରାୟ ଘରେ ବନେଇଥାନ୍ତି, କିନ୍ତୁ ହୋଟେଲର ଇଡଲି ଖାଇବାକୁ ବହୁତ ହି ଭଲ ଲାଗେ, କାହିଁକିନା ସେମାନଙ୍କର ଇଡଲି ଟିକେ ସ୍ପଞ୍ଜି ହେଇଥାଏ ଆଉ ବହୁତ ହି ସ୍ମୁଥ୍ ବି ହେଇଥାଏ। ତ ସେହିପରି ଇଡଲି ଆମେ ଘରେ କେମିତି ବନେଇବା, ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସାଉଥ୍ ଇଣ୍ଡିଆନ୍ ଡିଶ୍ ଇଡଲିର ରେସିପି। ଇଡଲି ବନେଇବା ପାଇଁ ଆମକୁ ସାଧାରଣତଃ ଉରଦ ଡାଲ ଆଉ ଚାଉଳ ଆବଶ୍ୟକ, କିନ୍ତୁ ଏଠି ଦେଖିପାରୁଥିବେ ମୁଁ ଚାଉଳ ବଦଳରେ ଇଡଲି ସୁଜି ବ୍ୟବହାର କରିଛି। ଆଜିକାଲି ଇଡଲି ସୁଜି ତ ମାର୍କେଟରେ ଇଜିଲି ମିଳିଯାଉଛି, ତ କାହିଁକି ନା ଆଜିକାଲି ସମସ୍ତେ ଇଡଲି ସୁଜି ବ୍ୟବହାର କରୁଛନ୍ତି ଇଡଲି ବନେଇବା ପାଇଁ। ତ ଏଠି ଦେଖିପାରୁଥିବେ ମୁଁ ଇଡଲି ସୁଜିର ପୁରା ଛୋଟ ଦାନାଟା ନେଇଛି। ତ ମୁଁ ବିରିକୁ ରାତିରୁ ବତୁରେଇକି ରଖି ନେଇଥିଲି। ଏବେ ମୁଁ ଆକୁ ଗ୍ରାଇଣ୍ଡ କରିବି। ଆପଣ ଚାହିଁଲେ 4ରୁ 5 ଘଣ୍ଟା ପୂର୍ବରୁ ବତୁରେଇକି ରଖିପାରିବେ, କିନ୍ତୁ ମନେ ରଖିଥିବେ ଇଡଲି ବନେଇବା ପାଇଁ ଆମକୁ ଗୋଟେ ଗ୍ଲାସ୍ ବିରିରେ ତାର 4 ଗୁଣ ଇଡଲି ସୁଜି ଦରକାର। ତ ମାନେ ଗୋଟେ ଗ୍ଲାସ୍ ଏଠି ମୁଁ 2 ଗ୍ଲାସ୍ ମୁଁ ଏଠି ବିରି ନେଇଛି, ତାର 3 ଗୁଣ ମୁଁ 4 ଗୁଣ ଆପଣ ନେଇପାରିବେ ଇଡଲି ସୁଜି। ମାନେ 6 ଗ୍ଲାସ୍ ମୁଁ ଏଠି ନେଇଛି ଇଡଲି ସୁଜି, ଆପଣ 8ରୁ 10 ଗ୍ଲାସ୍ ବି ନେଇପାରିବେ। ଯେତେ ଅଧିକ ଇଡଲି ସୁଜି ଆମେ ପକେଇବା, ସେତେ ଅଧିକ ସ୍ପଞ୍ଜି ହେଇ ବାହାରିବ ଆମର ଇଡଲିଟା। ତାହେଲେ ଚାଲନ୍ତୁ, ମୁଁ ପ୍ରଥମେ ବିରିକୁ ଭଲ ଭାବରେ ଫାଇନଲି ଗ୍ରାଇଣ୍ଡ କରି ନେଉଛି। ବିରି ତ ଆମର ଭଲ ଭାବରେ ଗ୍ରାଇଣ୍ଡ ହେଇଗଲା, ପୁରା ଫାଇନ୍ କରିକି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିଥିଲି। ଏବେ ଆକୁ ଆମେ ଗୋଟେ ବଡ଼ ବାଉଲକୁ ବାହାର କରିନେବା। ମନେ ରଖିବେ, ଅଳ୍ପ ହିଁ ପାଣି ଦେବେ, ବେଶୀ ପାଣି କରିବେନି। ପୁରା ପାଣି କରିଦେବେ ଯଦି ଇଡଲିର ଫୁଲିବନି। ତ ଏଠି ଦେଖିପାରୁଥିବେ ମୋର କନସିଷ୍ଟେନ୍ସିଟା କେଉଁ ପ୍ରକାର ଅଛି। ତ ଏମିତି ରହିକି ଆମେ ବାଟିବା ଇଡଲି ବଟାକୁ। ତ ଏଠି ମୁଁ ଗୋଟେ ବାଉଲକୁ ତାକୁ ଟ୍ରାନ୍ସଫର କରି ନେଉଛି। ଉରଦ ଡାଲର ପେଷ୍ଟ ତ ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏବେ ଆମେ ପେଷ୍ଟରେ ଇଡଲିର ଖୁଦ ରଖିଥିଲେ ତାକୁ ପକେଇବା, କିନ୍ତୁ ତା ପୂର୍ବରୁ ଆମେ ଇଡଲିକୁ ଭଲ ଭାବରେ ଫେଣ୍ଟି ନେବା। ତ ଆକୁ ମୁଁ ଗୋଟେ ସ୍ପେଚୁଲା ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବି। ଆପଣ ଯେତେ ପାରିବେ ତାକୁ ଫେଣ୍ଟିବେ, ଯାହାଫଳରେ କି ଯେମିତିକି ଆମର ମାନେ ଆଗକାଳରେ ତ ଆମେ ଶିଳ ପେଷଣାରେ ବାଟିକି କରୁଥିଲେ, ତ ବହୁତ ହି ସ୍ମୁଥ୍ ହେଉଥିଲା, କିନ୍ତୁ ଏବେ ତ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରୁଛେ। ତ ଆପଣ ଯେତେ ପାରିବେ ତାକୁ ଫେଣ୍ଟି ନେବେ। 15ରୁ 20 ମିନିଟ୍ ଯାକ ତାକୁ ଫେଣ୍ଟିବେ, ଯେମିତିକି ଆମର ଇଡଲିର ପେଷ୍ଟଟା ପୁରା ହାଲକା ହେଇଯିବ, ପୁରା ଫ୍ଲଫି ହେଇଯିବ। ତ ଏଠି ମୁଁ ଆକୁ ଭଲ ଭାବରେ ଫେଣ୍ଟି ନେଉଛି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ପାଖାପାଖି 15 ମିନିଟ୍ ପରେ ଦେଖିପାରୁଥିବେ ଆମର ପେଷ୍ଟଟା କେତେ ସ୍ମୁଥ୍ ହେଇଯାଇଛି ଆଉ ବହୁତ ହି ଆରାମସେ ତଳେ ପଡ଼ିଯାଉଛି। ଏବେ ଆମେ ଏଥିରେ ଇଡଲି ସୁଜିକୁ ପକାଇ ନେବା। ତ ଇଡଲି ସୁଜିକୁ ମୁଁ ଏଠି ଭଲ ଭାବରେ ଧୋଇକି ଡ୍ରାଏ କରି ନେଇଛି। ଏଇ ଇଡଲି ସୁଜିକୁ ଆମେ ଡାଇରେକ୍ଟଲି ବଟାରେ ପକାଇବାନି, ଅଳ୍ପ ଅଳ୍ପ କରି ପକାଇବା, ଯାହାଫଳରେ କି ଆମକୁ ଫେଣ୍ଟିବା ପାଇଁ ବହୁତ ସୁବିଧା ହେବ। ତ ଏଠି ମୁଁ ଗୋଟେ ଚାମଚ ଲେଖା ପକେଇକି ତାକୁ ଫେଣ୍ଟିବି। ଯଦି ଆପଣ ଏଟ୍ ଏ ଟାଇମ୍ ପକାଇ ଦିଅନ୍ତି ନା, ଆପଣଙ୍କୁ ଫେଣ୍ଟିବାରେ ଟିକେ ପ୍ରୋବ୍ଲେମ୍ ହେବ ଆଉ ଭଲ ଭାବରେ ଇଡଲି ସୁଜିରେ ବି ଇଡଲି ବଟାରେ ବି ମିଶିବନି। ତ ଆକୁ ଆମେ ଅଳ୍ପ ଅଳ୍ପ କରି ପକାଇବା। ତ ଏଠି ମୁଁ ଗୋଟେ ଚାମଚ ଲେଖା ପକେଇକି ଆଉ ଥରେ ମୁଁ ଘାଣ୍ଟି ନେବି ପ୍ରଥମେ। ଇଡଲି ସୁଜି ପକାଇବା ପରେ ମୁଁ ଆକୁ ଅଧଘଣ୍ଟାଏ ଭଲ ଭାବରେ ଫେଣ୍ଟି ନେଲି। ଏବେ ଦେଖିପାରୁଥିବେ ବେଟରଟା ଆମର କେତେ ସ୍ମୁଥ୍ ହେଇଯାଇଛି ଆଉ କେତେ ଭଲ ଭାବରେ ଫ୍ଲଫି ବି ହେଇଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ତ ମୁଁ ଏଠି ଲୁଣ ଗୋଟେ ଚାମଚ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ଦେନ୍ ଆମେ ଏଥିରେ ବେକିଂ ସୋଡ଼ା ହାଫ୍ ଚାମଚ ପକାଇ ନେବା। ବେକିଂ ସୋଡ଼ା ପକାଇବା ଦ୍ୱାରା ଆମର ଇଡଲିଟା ଟିକେ ଫ୍ଲଫି ହେଇଥାଏ ଆଉ ଟିକେ ଭଲ ଭାବରେ ଫୁଲି ବି ଯାଇଥାଏ। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆକୁ ପୁଣି ଆମେ 5 ମିନିଟ୍ ପାଇଁ ଫେଣ୍ଟି ନେବା, ଯାହାଫଳରେ କି ଆମର ଲୁଣଟା ଆଉ ବେକିଂ ସୋଡ଼ାଟା ଇଡଲି ବେଟରରେ ଭଲ ଭାବରେ ମିଶିଯିବ। ତ ଏଠି ଦେଖନ୍ତୁ, ବେଟର ତ ଆମର ପୁରା ରେଡ଼ି ହେଇଗଲା। ଆକୁ ଏବେ କଭର କରି ଆମେ ହୋଲ୍ ନାଇଟ୍ ପାଇଁ ଛାଡ଼ି ନେବା। ତ ଏଠି ଦେଖିପାରୁଥିବେ ଏବେ ତ ସକାଳ ହେଇଗଲାଣି ଆଉ ନେକ୍ସଟ ଡେରେ ମୁଁ ଆପଣଙ୍କ ସହିତ ପୁଣି ସେୟାର କରୁଛି। ଆଉ ଇଡଲି ବଟା ଏତେ ଫୁଲିଥିଲା ନା, ମାନେ ଏତେ ଓଭରଫ୍ଲୋ ହେଇଯାଇଥିଲା, ତ ପୁଣି ମୁଁ ତାକୁ ଆଉ ଗୋଟେ ବାଉଲକୁ ବାହାର କରିବାକୁ ପଡ଼ିଲା। ତ ଦେଖିପାରୁଥିବେ ମୁଁ ଏଠି ହାଫ୍ରୁ ଟିକେ ଅଧିକା ଇଡଲି ପେଷ୍ଟ ବନେଇକି ରଖିଥିଲି। ଏବେ ପୁରା ଓଭର ହେଇକି ଗୋଟେ ଅଲଗା ବାଉଲରେ ମୁଁ ରଖିଛି, ମାନେ ପୁରା ଇଡଲି ସିଝା ପୁରା ଫୁଲ୍ ହେଇଯାଇଥିଲା, ତ ମୁଁ ଆଉ ଗୋଟେ ବାଉଲକୁ ବାହାର କରିବାକୁ ପଡ଼ିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଇଡଲି ବନେଇବା। ତ ଏଠି ମୁଁ ଇଡଲିର ଛାଞ୍ଚଟା ନେଇଯାଇଛି। ଏଥିରେ ମୁଁ ଗୋଟେ ହାଫ୍ କପ୍ ପାଣି ଦେଇକି ବସେଇଦେବି ଗ୍ୟାସ୍ରେ। ଏବେ ପାଣି ଟିକେ ଗରମ ହେଲା ପରେ ଆମେ ଇଡଲିର ଛାଞ୍ଚରେ ଇଡଲିକୁ ବେଟରକୁ ରଖିକି ଇଡଲି ବନେଇବା। ତ ଏଠି ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବି ଆଉ ପାଣିକୁ ଗରମ କରିବା ପାଇଁ ଏବେ ଗ୍ୟାସ୍ରେ ବସେଇ ନେବି।
ଏଠି ତ ପାଣି ଗରମ ହେଉଛି, ତା ଭିତରେ ଆମେ ପ୍ଲେଟ୍କୁ ରେଡ଼ି କରିନେବା। ତ ଇଡ଼ଲି ପ୍ଲେଟ୍ ଭିତରେ ମୁଁ ଏବେ ବେଟରକୁ ପକାଇବି। ତା ପୂର୍ବରୁ ମୁଁ ସବୁଯାକ ଗ୍ୟାପ୍ରେ ଭଲ ଭାବରେ ତେଲ ଲଗାଇ ନେଉଛି। ସବୁଯାକ ପ୍ଲେଟ୍ରେ ତେଲ ଲଗାଇବା ପରେ ଏଠି ବେଟରକୁ ମୁଁ ଭଲ ଭାବରେ ଟିକେ ଫେଣ୍ଟି ନେଉଛି। ତ ଦେଖିପାରୁଥିବେ କେତେ ଫ୍ଲଫି ହେଇଛି ଆମର ବେଟରଟି। ତ ଇଡ଼ଲି ପ୍ଲେଟ୍ରେ ମୁଁ ଏଠି ବେଟରକୁ ପକାଇବି। ମନେ ରଖିବେ, ଅଧାରୁ ଟିକେ ଅଧିକା ପକାଇବେ, ପୁରା ଫୁଲ୍ କରିକି ବେଟର ପକାଇବେନି। ଟିକେ ଗ୍ୟାପ୍ ରହିବା ଦ୍ୱାରା ଆମର ଇଡ଼ଲିଟା ଟିକେ ଫୁଲିବା ପାଇଁ ଜାଗା ପାଇବ। ତ ପ୍ଲେଟ୍ ତ ଆମର ରେଡ଼ି ହେଇଗଲା। ଏବେ ଆମେ ଇଡ଼ଲି ସିଝା ଭିତରେ ଏସବୁକୁ ପକେଇକି କଭର୍ କରିକି ଗୋଟେ 10ରୁ 15 ମିନିଟ୍ ପାଇଁ ଛାଡ଼ି ନେବା ସିଝିବା ପାଇଁ। 10-15 ମିନିଟ୍ ଭିତରେ ତ ଆମର ଇଡ଼ଲିଟା ଆରାମସେ ସିଝିଯିବ। ଆଉ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ବେଶୀ ହାଇ କରିବାନି। ହାଇ କରିବା ଦ୍ୱାରା ତଳର ପାଣିଟା ଶୁଖିଯିବ, ଯାହାଫଳରେ କି ଆମର ଇଡ଼ଲିଟା ତ ଲାଗିଯିବ। ତ ମୁଁ ଆକୁ ଏଠି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 15 ମିନିଟ୍ ପାଇଁ ଛାଡ଼ି ନେବି। 15 ମିନିଟ୍ ତ ହେଇଗଲାଣି। ଚାଲନ୍ତୁ ଦେଖିନେବା ଇଡ଼ଲି ଆମର ସିଝିଛି କି ନାହିଁ। ତାକୁ ବାହାର କରିନେବେ। ଇଡ଼ଲି ସିଝିବାର ଜାଣିବେ କେମିତି? ଆପଣ ଇଡ଼ଲି ସିଝିବାର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ହାତକୁ ଟିକେ ଓଦା କରିକି ଫିଙ୍ଗରର ଟଚ୍ କରିବେ ଇଡ଼ଲିକୁ। ତ ଦେଖିବେ, ଯଦି ଇଡ଼ଲିଟା ହାତରେ ନ ଲାଗୁଛି, ତାହେଲେ ଜାଣିଯିବେ ଯେ ଇଡ଼ଲି ଆମର ରେଡ଼ି ହେଇଗଲା। ତ ଏଠି ଦେଖିପାରୁଥିବେ, ହାତରେ ମୋର ବେଟର୍ କିଛି ବି ଲାଗୁନି, ମାନେ ଇଡ଼ଲି ମୋର ତ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଫଟାଫଟ ବାହାର କରି ନେବା ବାଉଲକୁ। ଇଡ଼ଲିକୁ ବାହାର କରିବା ଟାଇମ୍ରେ ଗୋଟେ ପତଳା ସ୍ପୁନ୍ର ବ୍ୟବହାର କରିବେ ଆଉ ସ୍ପୁନ୍କୁ ଟିକେ ଓଦା କରିକି ବ୍ୟବହାର କରିବେ, ଯାହାଫଳରେ କି ଇଡ଼ଲିଟା ଆମର ତଳେ ଯେଉଁ ବାହାରିବା ଟାଇମ୍ରେ ଭାଙ୍ଗିବନି। ତ ଏଠି ମୁଁ ଦେଖିପାରୁଥିବେ, ପାଣିରେ ଟିକେ ରଖିଛି, ତାକୁ ଚାମଚକୁ ଧୋଇକି ସେଥିରେ ବାହାର କରୁଛି, ଯାହାଫଳରେ କି ଇଡ଼ଲିଟା ଆମର ସ୍ମୁଥଲି ବାହାରି ଯାଉଛି। ଆପଣ ଚାହିଁଲେ ଏଥିରେ କପଡ଼ାର ବି ୟୁଜ୍ କରିପାରିବେ। କପଡ଼ା ପକେଇକି ତାକୁ ଓଦା କପଡ଼ାରେ ପକେଇ ପାରିବେ ଇଡ଼ଲିକୁ, ତ ସେଇଟା ବି ଆରାମସେ ବାହାରିଯାଏ। କିନ୍ତୁ ମୋତେ ଏମିତି କରିବା ଦ୍ୱାରା ବହୁତ ଇଜି ଲାଗେ। ତ ମୁଁ ଦେଖନ୍ତୁ, ବହୁତ ହି ଆରାମସେ ବାହାରି ଯାଉଛି ଆଉ ବିଲକୁଲ ବି ଭାଙ୍ଗୁନି ଇଡ଼ଲି ଆମର, ଆଉ ବହୁତ ହି ସ୍ମୁଥ୍ ବି ବନିଛି ଇଡ଼ଲି ଆମର। ତ ସବୁତକ ଇଡ଼ଲିକୁ ମୁଁ ବାହାର କରି ନେଉଛି। ତ ଦେଖିପାରୁଥିବେ କେତେ ସ୍ମୁଥଲି ହେଇଛି ନା ଇଡ଼ଲିଟା। ତ ମୁଁ ସବୁଯାକ ବାହାର କରିନେଉଛି, ତେଣୁ ଆପଣଙ୍କୁ ଦେଖେଇବି। ଇଡଲି ତ ଆମର ରେଡ଼ି ହେଇଗଲା ଆଉ ପୁରା ସ୍ପଞ୍ଜି ଆଉ ବହୁତ ହି ସ୍ମୁଥ୍ ବି ବନିଛି। ତ ଏଠି ଦେଖି ଆପଣମାନେ ବି ଜାଣିପାରୁଥିବେ। ଏବେ ଆମେ ଗରମ ଗରମ ଇଡଲିକୁ ଆଳୁ ମଟର ତରକାରୀ ଆଉ ବୁଟ ଡାଲିର ଚଟଣି ସହିତ ଖାଇବା। ତା ସହିତ ଆପଣ ଟମାଟୋ ଚଟଣି ବି, ରସୁଣ ଚଟଣି ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ବ୍ରହ୍ମପୁରରେ ଖାସ କରି ଆଳୁ ମଟର ତରକାରୀ ଆଉ ହ୍ୱାଇଟ୍ ଚଟଣି ସହିତ ଏଇଟା ଦେଇଥାନ୍ତି ଆଉ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଯଦି କେବେ ବ୍ରହ୍ମପୁର ଆସୁଛନ୍ତି, ତ ନିଶ୍ଚିତ ଭାବରେ ଇଡଲି ସହିତ ତରକାରୀ ଚଟଣି ଟ୍ରାଏ କରନ୍ତୁ ଆଉ କେବେ ବି ଭୁଲି ପାରିବେନି ଏଇ ଜିନିଷଟାକୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ବି ହେଇଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିନେବେ, ସେୟାର କରିନେବେ। ଚ୍ୟାନେଲକୁ ନୂଆ କରି ପ୍ରଥମ କରି ଯଦି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ବି ପ୍ରେସ୍ କରିନେବେ। ପୁଣି ଦେଖା ହେବି ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ ନେଇ। ରହୁଛି, ବାଏ, thanks for watching.